ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି ସାଇବର ଠକେଇ ଅଭିଯୋଗ। ଗୁଣୁପୁରର ସୁକାନ୍ତ କୁମାର ଓ ଅନିଲ କୁମାର ପାଣିଗ୍ରାହୀ ନାମକ ୨ ଜଣ ଯୁବକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ ହୋଇଯାଇଛି। ଘଟଣାରୁ ପ୍ରକାଶ କି ସୁଶାନ୍ତ କୁମାର ନାମକ ଯୁବକ ଲାଇମ୍ ରୋଡ୍ ନାମକ ଏକ ଅନଲାଇନ୍ ସପିଂରେ ଏକ ଜ୍ୟାକେଟ୍ ଅର୍ଡର କରିଥିଲେ। ଜ୍ୟାକେଟ୍ ବି ଆସିଥିଲା। କୌଣସି କାରଣରୁ ଉକ୍ତ ଜ୍ୟାକେଟ୍ଟି ସେ ଫେରସ୍ତ କରି ଟଙ୍କା ରିଫଣ୍ଡ ମାଗିଥିଲେ। ଆଜି ୩ଟି ଅଜଣା ନମ୍ବରରୁ ସୁକାନ୍ତଙ୍କ ପାଖକୁ ଫୋନ୍ ଆସିଥିଲା କି ମୁଁ ଲାଇମ୍ ରୋଡ୍ କମ୍ପାନୀରୁ କହୁଛି, ଆପଣଙ୍କ ଟଙ୍କା ଫେରସ୍ତ ହେବ।
करेगा सर, करेगा। उनका रजिस्टर मोबाइल नंबर बोलो। हेलो।
हेलो।
हाँ सर, उसका मोबाइल पे तो कोई मैसेज मिला?
आपको कितना बार नंबर दिया था अब और रजिस्ट्रेशन नंबर क्यों बोल रहा है? मेरा पैसा क्यों कटिंग कर लिया?
नहीं सर, मेरा बात सुनो, मैसेज बोलना पड़ेगा सर। उनका मोबाइल से जो मैसेज मिला, मैसेज का नंबर बोलो।
मैसेज के नंबर क्यों बोला? आपका नंबर है, पता है क्या आईडी है आपका, टेंशन मत लीजिए, ट्रांसफर आईडी है।
ଗୁଗୁଲ ପେ ଆକାଉଣ୍ଟ ନମ୍ବର ଓ ଅନ୍ୟାନ୍ୟ ତଥ୍ୟ ମାଗିଥିଲେ। ଟଙ୍କା ଫେରସ୍ତ ଆସିବ ଭାବି ସୁକାନ୍ତ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦେଇଥିଲେ ବୋଲି କହିଛନ୍ତି। କିଛି ସମୟ ପରେ ଉକ୍ତ ଆକାଉଣ୍ଟ କାମ କରୁନାହିଁ, ଆଉ ଏକ ଆକାଉଣ୍ଟ ନମ୍ବର ଓ ତଥ୍ୟ ଦେବାକୁ ଫୋନ୍ରେ ନିର୍ଦ୍ଦେଶ ଆସିଥିଲା। ତେବେ ସୁକାନ୍ତ ତାଙ୍କ ସାଙ୍ଗ ଅନିଲ କୁମାର ପାଣିଗ୍ରାହୀଙ୍କ ଆକାଉଣ୍ଟ ତଥ୍ୟ ଦେଇଥିଲେ। କିଛି ସମୟ ପରେ ସୁକାନ୍ତ ଓ ଅନିଲଙ୍କ ୩ଟି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଆଜି ଏନେଇ ଗୁଣୁପୁର ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଏଭଳି ଠକେଇକୁ ନେଇ ଏବେ ଗୁଣୁପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଜି ଥାନାକୁ ଆସିଥିବାର କାରଣଟା ହେଉଛି, ମୁଁ ଗତ ଡିସେମ୍ବର 30/12/2019ରେ ମୋର ଡେଲିଭରି ଗୋଟେ ଆସିଥିଲା ଲାଇମ୍ ରୋଡ଼ରୁ। ମୁଁ ଜ୍ୟାକେଟ୍ଟା ଅର୍ଡ଼ର କରିଥିଲି। ସେଟା ଛୋଟ ହେଇଥିବା ଯୋଗୁଁ ମୁଁ ସେଟାକୁ ରିଟର୍ଣ୍ଣ କରିଥିଲି। ରିଟର୍ଣ୍ଣ ମନିଟା ଆସିନଥିଲା, ମୋର ରିଫଣ୍ଡ ପଇସା ଆସିନଥିଲା। ହେଲେ ଆଜି 3 ତାରିଖ ସକାଳୁ ମୋତେ ଗୋଟେ କଲ୍ ଆସିଥିଲା। କଲ୍ ଆସିଥିବାରୁ ମୋତେ କହିଲେ କ'ଣ ମାନେ ତୁମର ଲାଇମ୍ ରୋଡ଼ରୁ ଯେଉଁ ପଇସାଟା ରିଫଣ୍ଡ ହେଇନି, ସେଇଟା ବ୍ୟାଙ୍କ ସର୍ଭର ଡାଉନ୍ ଥିବା ଯୋଗୁଁ ରିଫଣ୍ଡ ହେଇନି, ସେ ଯୋଗୁଁ ଆପଣ ଗୁଗୁଲ୍ ପେ ନମ୍ବରଟା ଦିଅ ବୋଲି କହିଲେ। ମୋର ଗୁଗୁଲ୍ ପେ ନମ୍ବରଟା ମୁଁ ଦେଲି। ତାପରେ ଗୋଟେ ମେସେଜ୍ ଆସିଲା ସେପଟରୁ, ତାଙ୍କେ କହିଲେ UPI ପିନ୍ଟା ଢାଳ, ତୁମର ପଇସା ରିଫଣ୍ଡ ହେଇଯିବ ବୋଲି କହିଲେ। ମୁଁ UPI ପିନ୍ଟା ଢାଳିଦେଲି। ତୁମ ଆକାଉଣ୍ଟରେ ହେଉନି ବୋଲି କହିଲେ। ତାପରେ ମୁଁ ତୁମ ସାଙ୍ଗ ଆକାଉଣ୍ଟ ନମ୍ବର କିଏ ଥିଲେ ଦିଅ। ମୋ ପାଖରେ ଅନିଲ ପାଣିଗ୍ରାହୀ ବାବୁ ଥିଲେ, ତାଙ୍କ ନମ୍ବରଟା ମୁଁ ଦେଲି। ତାପରେ ଆଙ୍କ ଆକାଉଣ୍ଟରୁ କଟିଗଲା ପଇସାଟା, ଆଙ୍କ ଆକାଉଣ୍ଟରୁ।
7950।
ମୋର ଗୁଗୁଲ୍ ପେ ତ 3ଟା ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ଥିଲା। ସେଥିରୁ ମୋର SBI ଆକାଉଣ୍ଟରେ 2000 ଟଙ୍କା ଥିଲା, ତାହିଁରୁ ମୋର 2000 ଟଙ୍କା କଟିଯାଇଛି। ଆଉ ଯେଉଁ ବ୍ୟାଙ୍କରେ ଥିଲା ସେଇଟା ମୁଁ ପଇସା କାଟିଦେଲି, ସାଙ୍ଗେ ସାଙ୍ଗେ କାଟି ଦେଇଥିଲି, ତା ଆଗରୁ କାଟିଦେଲି ମୁଁ। ତାପରେ ମୋ ସାଙ୍ଗର ଆକାଉଣ୍ଟ ମାଗିଲେ, ତାଙ୍କ ଆକାଉଣ୍ଟରୁ ବି କଟିଲା, ଦୁଇଟା ଆକାଉଣ୍ଟରୁ ତାଙ୍କର।
ମୋ ନାଁ ଅନିଲ କୁମାର ପାଣିଗ୍ରାହୀ, ଗୁଣୁପୁର ହାଉସିଂ ବୋର୍ଡ଼ରେ ଘର। ଆଉ ଭାଇନାଙ୍କର ଗୋଟେ ଅର୍ଡ଼ର ଦେଇଥିଲେ, ତାଙ୍କର ଅର୍ଡ଼ରଟା ରିଫଣ୍ଡ ହେଇନଥିଲା। ତ ରିଫଣ୍ଡ ହେବା ପାଇଁ ମୋର ଆକାଉଣ୍ଟ ନମ୍ବରଟା ମାଗିଲେ, ତ ମୁଁ ଦେଇଥିଲି ନମ୍ବରଟା। ନମ୍ବର ଦେଲା ପରେ ମୋର ଆକାଉଣ୍ଟରୁ ଗୋଟେ ଆକାଉଣ୍ଟରୁ HDFC ଆକାଉଣ୍ଟରୁ 2950 ଆଉ ଆକ୍ସିସ୍ ବ୍ୟାଙ୍କରୁ 5000 ଟଙ୍କା କଟିଯାଇଥିଲା।
ଏନେଇ ଥାନାରେ ଅଭିଯୋଗ କରୁଛନ୍ତି କି?
ଥାନାରେ ଅଭିଯୋଗ କଲେ ଆଜି ସାଇବର।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।